Hello guys, welcome to our another video. ପୁରାତନ ଭିଡ଼ିଓରେ ଆମର ଗଣେଶ ପୂଜା ଭିଡ଼ିଓ, ତା ଦେହରେ ଭଲ ଭ୍ୟୁ ଆପଣ କରିଥିଲେ, ତେଣୁ ଧନ୍ୟବାଦ। ଆଜି ଆମର ଭ୍ଲଗ୍ଟା ଟିକେ ଜଲ୍ଦି ଚାଲି ଆସିଛି, କାରଣ ଆପଣ ଜାଣିଥିବେ ମୁଁ ଜଗତସିଂହପୁରର ବାସିନ୍ଦା। ଜଗତସିଂହପୁର ଫେମସ୍ ପାରାଦୀପ, ପାରାଦୀପରେ ଫେମସ୍ ବିଶ୍ୱକର୍ମା। ସେହି ବିଶ୍ୱକର୍ମାକୁ ଆମେ ଦେଖିବାକୁ ଯାଉଛୁ। ଆମର ପ୍ଲାନ୍ ହେଇସାରିଛି। ଏବେ ବାଜିଛି 9ଟା। 9ଟାରେ ଆମେ ଏବେ ବାହାରିବୁ। ଆଉ ଆଜି ଆଉ ଗୋଟେ କଥା ହେଉଛି, ଆପଣ ଏ ହ୍ୟାଣ୍ଡସମ୍ ମୁହଁକୁ ହିଁ ଖାଲି ଦେଖିବେ, କାରଣ ଦିଦିର ଆକ୍ସିଡେଣ୍ଟ ହେଇଛି। କି କିଛି ଜାଣିଛନ୍ତି, କେହି ନ ଜାଣିଛନ୍ତି, ମୁଁ କହିଦେଉଛି। ଦିଦିର ଟିକେ ଟିକେ ସିଭିୟରଲି ଆକ୍ସିଡେଣ୍ଟ ହେଇଛି, ଖଣ୍ଡିଆ ଖଣ୍ଡିଆ ହେଇଯାଇଛି। ତଥାପି ସେ ଯାଉଛି, କିନ୍ତୁ ତାକୁ ଦେଖେଇ ହେବନି। କିନ୍ତୁ ମୁଁ ମଜା କରି ଆପଣଙ୍କୁ ମଜା କରେଇ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, କ'ଣ ହେଉଛି ଦେଖିବା।
तुझको मैं रख लूं वहाँ, जहाँ पे कहीं है मेरा यकीन। मैं जो तेरा ना हुआ, किसी का नहीं, किसी का नहीं। ले जाए जाने कहाँ हवाएं, हवाएं ले जाए तुझे कहाँ।
ତ ଆମେ ଏଠି ପହଞ୍ଚି ଗଲୁ। ସମସ୍ତେ ଆସୁଛନ୍ତି ଏବେ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଏବେ ଆମେ ଗାଡ଼ି ପାର୍କିଂ କରି ଆସିଲୁ। ଆଗକୁ ଗାଡ଼ି ଛାଡ଼ୁନାହାନ୍ତି, କାହିଁକିନା ବହୁତ ଭିଡ଼ ଅଛି। ଏବେ ଆମକୁ ପଦଯାତ୍ରା କରିବାର ଅଛି। ଆମେ ଚାଲୁଛୁ, ଚାଲନ୍ତୁ ଦେଖିବା।
तुझको मैं रख लूं वहाँ, जहाँ पे कहीं है मेरा यकीन। मैं
ତ ପଥ ପରିଶ୍ରମ ପରେ ଆମେ ପହଞ୍ଚିଗଲୁ। ସେକେଣ୍ଡ ବ୍ରିଜ୍ ଖୋଲିବାକୁ ଦେଖି ପୁରା କାଠ ମୁଁ ତ। ହଉ, ଆଗକୁ ଚାଲନ୍ତୁ ଦେଖିବା କେଉଁଠି ଜାଳ ହେଉଛି।
इन्हीं में तो मेरी किसी का नहीं। ले जाए जाने कहाँ हवाएं, हवाएं ले जाए तुझे कहाँ हवाएं, हवाएं। बेगानी है ये बागी हवाएं, हवाएं ले जाए मुझे कहाँ हवाएं, हवाएं ले जाए जाने कहाँ। ना मुझको खबर, ना तुझको पता। ओ, ओ, बनाती है जो तू वो यादें जाने संग मेरे कब तक चले। इन्हीं में तो मेरी सुबह भी ढले, शाम ढले, मौसम ढले, ख्यालों का शहर तू जाने तेरे होने से ही आबाद है। हवाएं हक में वही है आते जाते जो तेरा नाम ले देती है जो।
ଏଠି ଦେଖିପାରୁଥିବେ, ଗଜବ ଟାଇପ୍ର ଭୂତଟା ହେଇଛି।
क्यों मिलता तेरा यूं ख्वाबों से मेरे, ये क्या राज है? कल भी मेरी।
12ଟା ହେଇଥିଲା, ଏତେ ସବୁ ଦେଖି ହେଲାନି। ତାପରେ ପେଟ କୁଡ଼କୁଡ଼ୁ ହେଲା। ତାପରେ ପେଟ ପୂଜା ଟିକେ କରିଦେଲୁ, ଚିକେନ ବିରିୟାନୀ, ତାପରେ ଲସି। ପାରାଦୀପ ଆସିବୁ ଆଉ ସମୁଦ୍ର କୂଳ ବୁଲିବୁନି, ସେମିତି କେମିତି ହେବ? ଏବେ ପହଞ୍ଚି ଯାଇଛୁ ପାରାଦୀପର ସମୁଦ୍ର କୂଳରେ। ଚାଲନ୍ତୁ ଦେଖିବା। ଏ ଦେଖିପାରୁଥିବେ ପଛପଟର ଭିଉ, ସେଠି ଆମର ଲାଇଟ୍ ହାଉସଟା ଅଛି। ତାପରେ ଇଏ ଆମର ଦେଖି ଫଟୋ ଫଟୋ ଉଠେଇଲା ହିଁ ମୋତେ ଲାଗିଲା ଭ୍ଲଗ୍ କରୁଛି ବୋଲି। ଏବେ ଆମେ ମକା ଚାଟ୍ ଖାଇ ଖାଇ ସି ବିଚ୍କୁ ଚାଲିଲୁ। ଓହୋ, ସମୁଦ୍ରର ଯେଉଁ ଶାନ୍ତି, ଯିଏ ଯାଇଛି ସେ ଜାଣିଛି।
बनाती है जो तू तू, वो यादें जाने संग मेरे कब तक चले, इन्हीं में तो मेरी सुबह भी ढले, शाम ढले, मौसम ढले, ख्यालों का शहर तू जाने तेरे होने से ही आबाद है, हवाएं हक में।
ତ ଏମିତି ତ ଆମେ ସବୁ ବୁଲାବୁଲି କଲୁ, ଏତେ ମଜା ହେଇପାରିଲାନି। ମଜା ହେଇଥିଲେ ବି ମଜା ଭଳିଆ ଲାଗିନଥାନ୍ତା, କାହିଁକିନା ଦିଦିର ଦେହ ଭଲ ନଥିଲା। ଆଉ ସେଠି ଏମିତି ଖାଇବାକୁ କିଛି ଖାସ୍ ନଥିଲା। ଆମକୁ ବିରିୟାନୀ ଆଉ ସେ ଯେଉଁ ଲସି ଏମିତିଆ ଖାଇବା ଛଡ଼ା ଆଉ କିଛି ମିଳିଲାନି। ସେଥିପାଇଁ ସେତିକି ହିଁ ଦେଖିବାକୁ ପାଇଲା। ଆଉ ସି ବିଚ୍ରେ ଯାହା ଟିକେ ଟିକେ ମଜା ହେବା କଥା ହେଲା। ଏତିକି ତ ଆମର ଭ୍ଲଗ୍ ଥିଲା। ମୋତେ ବି କାଲି ପହଞ୍ଚିବାକୁ ପହଞ୍ଚୁ ପହଞ୍ଚୁ ଏମିତି 3:30 ହେଇଯାଇଥିଲା ରାତି। ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି। ତେଣୁ ତା ପରଦିନ ଆମର ଲାଷ୍ଟ ଏଣ୍ଡଟା କରିବାକୁ ପଡ଼ୁଛି। ତ ଏତିକି ଥିଲା ଆମର ଭ୍ଲଗ୍। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଘଣ୍ଟି ବଟନ୍ଟାକୁ ଟିଙ୍ଗ ଟିଙ୍ଗ କରିଦେବେ, କାହିଁକିନା ଆମର ନୂଆ ଭ୍ଲଗ୍ ଆସିଲେ ଆପଣ ଦେଖିପାରିବେନି। ଆଉ କମେଣ୍ଟରେ କେମିତି ହେଇଛି ବତେଇବେ।